Everyone, welcome to my channel. ଆଜି ଆମେ ଡିସ୍କସ୍ କରିବା ଗ୍ରାମାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ, ଯେଉଁଟାକି ନା କ୍ଲାସ୍ 8 ପାଖରୁ ଷ୍ଟାର୍ଟ କରିକି 8, 9th, 10th, +2 ଏବଂ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ। ତ ସେ ସବଜେକ୍ଟର ବା ସେ ଯେଉଁ ଟପିକ୍ର ନେମ୍ ହେଉଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ବା ତାକୁ ଆମେ କହିପାରିବା କଙ୍କର୍ଡ଼। +2ରେ ଅଛି ଏବଂ ବେଶୀ ୟାର ରୋଲ୍ସ ଯେଉଁ କ୍ୟାରି କରେ, ସେଟା ହେଉଛି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ। ତ ତାର ଫାଷ୍ଟ ଆମେ ତାକୁ ବିଷୟଟା ପଢ଼ିବା ପୂର୍ବରୁ ଆମେ ଆଗେ ଡାଉଟ୍ କ୍ଲିଅର୍ ହେବା ଯେ ସିଙ୍ଗୁଲାର ଭାର୍ବରୁ ପ୍ଲୁରାଲ୍ ଭାର୍ବ କେମିତି କରିବା। That means କେଉଁଗୁଡ଼ା ସିଙ୍ଗୁଲାର ଭାର୍ବ ଅଛି ଏବଂ କେଉଁଗୁଡ଼ା ପ୍ଲୁରାଲ୍ ଭାର୍ବ ଅଛି, ସେଇଟା ଆମେ ପ୍ରଥମେ କନସେପ୍ଟ କ୍ଲିଅର୍ ହେବା। ତ ଏମ୍ is ତାର ଏଇଟା ହେଉଛି, ଏମ୍ ଇଜ୍ଟା ହେଉଛି ସିଙ୍ଗୁଲାର ଭାର୍ବ, ତାର ପ୍ଲୁରାଲ୍ ହେଲା ଆର୍ ହେବ। ୱାଜ୍ର ପ୍ଲୁରାଲ୍ ଭାର୍ବ ୱେୟାର ହେବ, ହେଜ୍ର ପ୍ଲୁରାଲ୍ ଭାର୍ବ have ହେବ, ଡଜ୍ର ପ୍ଲୁରାଲ୍ ଭାର୍ବ ଡୁ ହେବ, ପ୍ଲେଜ୍ର ପ୍ଲୁରାଲ୍ ଭାର୍ବ ପ୍ଲେ ହେବ, ଇଟ୍ସର ପ୍ଲୁରାଲ୍ ଭାର୍ବ ଇଟ୍ ହେବ। ତ ଏଠି ଆମେ ଗୋଟେ ଜିନିଷ ନୋଟିସ୍ କଲେ ଯେ ଯେଉଁ ଭାର୍ବର ଲାଷ୍ଟରେ ଏସ୍ ଥିବ, ଦେଖନ୍ତୁ, is, was, has, does, plays, eats, ସବୁଥିରେ ଲାଷ୍ଟକୁ ଏସ୍ ଆସୁଛି। ତ ସବୁ ଯେଉଁ ଭାର୍ବର ଲାଷ୍ଟରେ ଏସ୍ ଥିବ, ସେ ସବୁ ହେଉଛି ସିଙ୍ଗୁଲାର ଭାର୍ବ। ଓକେ, ଆଉ ଯେଉଁ ଭାର୍ବଟାର ଏସ୍ ନଥିବ, ସେଟା ହେଉଛି ପ୍ଲୁରାଲ୍ ଭାର୍ବ। ତ ବର୍ତ୍ତମାନ ଆମେ ରୁଲ୍ ୱାନ୍ରୁ ଷ୍ଟାର୍ଟ କରିବା। କହିଲା, verb used after an introductory there. ତ ବାକ୍ୟର ଆରମ୍ଭରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ବସିଥିବ, ମାନେ ଗୋଟେ ଦେୟାର ବସିଥିବ, ସେଣ୍ଟେନ୍ସ ଆରମ୍ଭ ହେଉଥିବ ଦେୟାରରୁ। So have to agree with the noun. ତ ସେଠି ଭାର୍ବ ସିଙ୍ଗୁଲାର କି ପ୍ଲୁରାଲ୍ ହେବ, ସେଟା ନାଉନ୍କୁ ଦେଖିକି ଡିପେଣ୍ଡ କରିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, there dash a book, ତଳେ ଦେଇଛି there dash four books. ତେଣୁ ଏଠି ଏ ବୁକ୍ ଦେଲା, ଏଠି ଫୋର୍ ବୁକ୍ସ ଦେଲା। ତାମାନେ ଏ ବୁକ୍ ମାନେ ଏଠି ସିଙ୍ଗୁଲାର ଭାର୍ବ ଅଛି, ସିଙ୍ଗୁଲାର ନାଉନ୍ ମାନେ ସିଙ୍ଗୁଲାର ଭାର୍ବ, ତେଣୁ ଇଜ୍ ବା ୱାଜ୍ ହେଲା। ତେଣୁ ସେଠି ଦେଲା ଯେ ଫୋର୍ ବୁକ୍ସ, ତେଣୁ ନାଉନ୍ ଏଠି ବହୁବଚନ ହେଇଗଲାଣି, ତେଣୁ ଏଠି ହେବ ପ୍ଲୁରାଲ୍ ଭାର୍ବ ହେବ। ତେଣୁ ନାଉନ୍କୁ ଦେଖିକି ଏଠି ଭାର୍ବ ସିଙ୍ଗୁଲାର କି ପ୍ଲୁରାଲ୍ ହେବ ଏବଂ ବାକ୍ୟର ଆରମ୍ଭରେ କିଏ ବସିଥିବ ନା ଦେୟାର ବସିଥିବ। ଓକେ, ସେକେଣ୍ଡ ରୁଲ୍ କହିଲା when it is used. ଦେଖନ୍ତୁ, ଇଟ୍ଟା ଦେଇଛି ବ୍ୟାଣ୍ଡ କରିକି, ଇଟାଲାଇଜ୍ ୱାର୍ଡ଼ ଭାବରେ ଲେଖିଛି। ତେଣୁ ଇଟ୍ଟା ବାକ୍ୟର ଆରମ୍ଭରେ ବସିଥିବ ସବଜେକ୍ଟ ସ୍ଥାନରେ ଏବଂ ସେ ଗୋଟେ ଟୁ ମେକ୍ ଏ ଷ୍ଟେଟମେଣ୍ଟ, ଏବଂ ସେ ଗୋଟେ ଷ୍ଟେଟମେଣ୍ଟ ଦେଉଥିବ ଟାଇମ୍ ବିଷୟରେ, ଡିଷ୍ଟାନ୍ସ ଅର୍ ୱେଦର ବିଷୟରେ, ପାଗ ବିଷୟରେ ହେଉ, ଦୂରତା ବିଷୟରେ ହେଉ, ସମୟ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେଉଥିବ। ତ ସେଠି ଭାର୍ବ ଆଖି ବୁଜିକି ସିଙ୍ଗୁଲାର ହିଁ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ, ଇଟ୍ is ବା ୱାଜ୍ 10 past 12। ତେଣୁ 10 ପାଷ୍ଟ 12 ଗୋଟେ ସମୟ କଥା ବୁଝାଉଛି। ତେଣୁ ଇଟ୍ ବାକ୍ୟର ସବଜେକ୍ଟ ସ୍ଥାନରେ ବସିଛି ଏବଂ ଇଟ୍ଟା ଗୋଟେ ବୁଝାଉଛି ଗୋଟେ ସମୟ ବିଷୟରେ, ତାମାନେ ଏଠି ଭାର୍ବ ହେବ ସିଙ୍ଗୁଲାର। ସେକେଣ୍ଡ ଏକ୍ଜାମ୍ପଲ୍ ଦେଲା, it dash 2 miles to beach. ତେଣୁ 2 ମାଇଲ୍ ଏଠି ଗୋଟେ ଡିଷ୍ଟାନ୍ସ ବା ଗୋଟେ ଦୂରତା ବିଷୟରେ ଦେଲା। ତେଣୁ ଏଠି ବାକ୍ୟର ଆରମ୍ଭରେ ବି ଇଟ୍ ବସିଛି, ତେଣୁ ଏଠି ଭାର୍ବ ହେବ ସିଙ୍ଗୁଲାର। ଏଇଭଳି ଭାବରେ କ୍ଲିଅର। ରୁଲ୍ ନମ୍ବର 3ରେ ଦେଖିବା। କହିଲା, when a plural number applies to distance, time, weight or amount of money. ଯେତେବେଳେ ବାକ୍ୟର ଆରମ୍ଭରେ ଗୋଟେ ପ୍ଲୁରାଲ୍ ନମ୍ବର ବସିଥିବ ଏବଂ ସେଗୁଡ଼ା ସମୟକୁ ବୁଝୁଥିବ, ଦୂରତା ବୁଝୁଥିବ, ୱେଟ୍ ବୁଝୁଥିବ ବା ଆମାଉଣ୍ଟ ଅଫ୍ ମନି ବୁଝୁଥିବ, ତେଣୁ ସେଠି ଭାର୍ବ କ'ଣ ହେବ ନା ସିଙ୍ଗୁଲାର ଭାର୍ବ ହେବ। ଯେଉଁଠି ଯେଉଁଠି ମୁଁ ଅଣ୍ଡରଲାଇନ୍ କରିଛି, ସେଇଠି ଆପଣ ଡାଇରେକ୍ଟ ଦେଖିକି ବୁଝନ୍ତୁ। ଫାଷ୍ଟ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ 50 କିଲୋମିଟର୍ସ, ପୁଣି ଦେଲା ଦେଖନ୍ତୁ 60 years, 2 kilos, ₹5, ସବୁ ପ୍ଲୁରାଲ୍ ଫର୍ମ ଅଛି, ଲାଷ୍ଟକୁ ଏସ୍ ଲାଗିଛି। ତ କିନ୍ତୁ ବୁଝାଉଛି କ'ଣ ନା 50 କିଲୋମିଟର୍ସ ବୁଝାଉଛି ଗୋଟେ ଦୂରତା, 60 ଇୟର୍ସ ବୁଝାଉଛି ଟାଇମ୍, 2 କିଲୋଜ ବୁଝାଉଛି ୱେଟ୍। ତେଣୁ ଏସବୁ କଥା ବୁଝେଇଲେ ତେଣୁ ସେଟା ଭାର୍ବ ହେବ ସିଙ୍ଗୁଲାର। ତେଣୁ ଏଠି ଆମେ କ'ଣ ଦେଖିଲେ? ବାକ୍ୟର ଆରମ୍ଭରେ ପ୍ଲୁରାଲ୍ ନମ୍ବର ବସିଥିବ, କିନ୍ତୁ ସିଏ ବୁଝାଉଥିବ ଡିଷ୍ଟାନ୍ସ, ଟାଇମ୍, ୱେଟ୍, ଆମାଉଣ୍ଟ ବୁଝାଉଥିଲେ ସେଠି ଭାର୍ବ ହେବ ସିଙ୍ଗୁଲାର। ରୁଲ୍ 4ରେ ଦେଇଛି ଦେଖନ୍ତୁ, ରୁଲ୍ ଏବଂ 4, 5 ଦୁଇଟା ବହୁତ ସମାନ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ଯେ if two noun joined by and, ଦୁଇଟା ଗୋଟେ ସେଣ୍ଟେନ୍ସର ଯଦି ଦୁଇଟା ନାଉନ୍ ଯଦି ଏଣ୍ଡ ଦ୍ୱାରା ଜଏଣ୍ଟ ହେଉଥିବେ, noun plus noun is equal to singular ହେବ ଏଠି। ଏବଂ 5ରେ ଗଲା ଯେ ଦୁଇଟା ନାଉନ୍ ଯେତେବେଳେ ଦୁଇଟା ନାଉନ୍ ଏଠି ନଥିବ, ଗୋଟେ ସବଜେକ୍ଟ ଥିବ ଏବଂ ଗୋଟେ ନାଉନ୍ ଥିବ, ତାମାନେ in other case two singular ବା plural subject joined by and. ତାମାନେ ଏଠି ଦେଖନ୍ତୁ, ମୁଁ ଦେଇଛି ଏସ୍ ପ୍ଲସ୍ ଏସ୍, ମାନେ ସବଜେକ୍ଟ ଦୁଇଟା ସବଜେକ୍ଟ ଥିବ, ସିଏ ଏଣ୍ଡ ଦ୍ୱାରା ଜଏନ୍ ହେଉଥିବ, ବା ଗୋଟିଏ ବା ସବଜେକ୍ଟ ଏବଂ ନାଉନ୍ ଥିବ, ସିଏ ଯଦି ଏଣ୍ଡ ଦ୍ୱାରା ଜଏନ୍ ହେଉଥିବ, ଏଠି ପ୍ଲୁରାଲ୍ ହେବ। ତେଣୁ ରୁଲ୍ 4ରେ ଆମେ କ'ଣ ଦେଖିଲେ? ଯଦି ଦୁଇଟା ନାଉନ୍ ଯଦି ଏଣ୍ଡ ଦ୍ୱାରା ଜଏନ୍ ହେଉଛି, ତାହେଲେ ସେଠି ଭାର୍ବ ସିଙ୍ଗୁଲାର ହେବ। ଏବଂ ରୁଲ୍ 5ରେ ଦେଖିଲେ, ଯଦି ଗୋଟିଏ ସବଜେକ୍ଟ ଗୋଟିଏ ନାଉନ୍ କିମ୍ବା ଯଦି ଦୁଇଟା ସବଜେକ୍ଟ ଯଦି ଏଣ୍ଡ ଦ୍ୱାରା ଜଏନ୍ ହେଉଛି, ତାହେଲେ ସେଠି ଭାର୍ବ ହେବ ପ୍ଲୁରାଲ୍। ଓକେ, ଏଠି ଦେଇଛି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି ବ୍ରେଡ୍ ଆଣ୍ଡ ବଟର୍। ବ୍ରେଡ୍ ଗୋଟେ ନାଉନ୍, ବଟର୍ ବି ନାଉନ୍, ଦୁଇଟା ନାଉନ୍ ଜଏଣ୍ଟ ହେଇଛି ଏଣ୍ଡ ଦ୍ୱାରା, ମାନେ ଏଠି ଭାର୍ବ ହେଇଛି ସିଙ୍ଗୁଲାର। ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଦୁଇଟା ନାଉନ୍, ତେଣୁ ଦୁଇଟା ନାଉନ୍ ଜଏଣ୍ଟ ହେଇଛି ଏଣ୍ଡ ଦ୍ୱାରା, ସେଠି ଭାର୍ବ ହେବ ସିଙ୍ଗୁଲାର, is ହେଲା। ରୁଲ୍ 5ରେ ଯେଉଁ ମୁଁ କହିଲି ଯେ ସବଜେକ୍ଟ ସବଜେକ୍ଟ ବା ସବଜେକ୍ଟ ନାଉନ୍ ଯଦି ଏଣ୍ଡ ଦ୍ୱାରା ଜଏନ୍ ହେଇଥିବ, ସେଠି ଭାର୍ବ ହେବ ପ୍ଲୁରାଲ୍। ଯେ ଗୋପାଲ ଆଣ୍ଡ ସିଷ୍ଟର, ଦେଖନ୍ତୁ, ଗୋପାଲ ଦେଇଛି ନାଉନ୍, କିନ୍ତୁ ସିଷ୍ଟର ଦେଇଦେଲା ସିଷ୍ଟର ନାମ ଦେଇନି ଏଇଟା, ତେଣୁ ଗୋଟେ ସବଜେକ୍ଟ ହେଲା। ତେଣୁ ନାଉନ୍ ଏବଂ ସବଜେକ୍ଟ ଏଣ୍ଡ ଦ୍ୱାରା ଜଏନ୍ ହେଇଛି, ତେଣୁ ଭାର୍ବ ହେବ ପ୍ଲୁରାଲ୍ ଦେଇଛି have ଦେଖନ୍ତୁ। ଓକେ, ରୁଲ୍ 6ରେ ଦେଖିବା। ଦେଖନ୍ତୁ, ମୁଁ ଯେଉଁଠି ଅଣ୍ଡରଲାଇନ୍ କରିଛି ଆପଣ ସେଇଠି ଦେଖିକି ବୁଝନ୍ତୁ। ଯଦି ସିଙ୍ଗଲ ୟୁନିଟ୍ କଥା ବୁଝାଉଥିବ, ସେଠି ଭାର୍ବ ହେବ ସିଙ୍ଗୁଲାର। ଯଦି ଇଣ୍ଡିଭିଜୁଆଲ ମିନ୍ସ ଯଦି ଡିଭାଇଡେଡ଼ କଥା ବୁଝାଉଥିବ, ତାହେଲେ ସେଠି ଭାର୍ବ ହେବ ପ୍ଲୁରାଲ। ଯଦି ଗୋଟେ ଗ୍ରୁପ୍ ଯଦି ସିଙ୍ଗଲ ହେଇକି ଥିବ, ସେଠି ଭାର୍ବ ହେବ ସିଙ୍ଗୁଲାର। ଯଦି ସେଇ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, "The committee was unanimous on this issue." ତେଣୁ ଏ କମିଟିର ଗୋଟେ ପ୍ରୋବ୍ଲେମ୍ ହେଲା, ଏଇ ଇସ୍ୟୁକୁ ନେଇକି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ତ ଗୋଟିଏ ସିଙ୍ଗଲ କମିଟି, ଗୋଟିଏ କମିଟି କଥା କୁହାଯାଉଛି, ତେଣୁ ଏଠି ସିଙ୍ଗୁଲାର ହେବ ଏଠି ଭାର୍ବ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଲା, "The committee were divided on this issue." ତେଣୁ କମିଟିଟି ଡିଭାଇଡେଡ଼ ହେଇକି ବହୁତ ଇଏରେ ପରିଣତ ହେଇଗଲା, ତେଣୁ ସେଠି ଭାର୍ବ ହେଇଯିବ କ'ଣ ନା ପ୍ଲୁରାଲ। ତେଣୁ ଡିଭାଇଡେଡ଼ ଥିଲେ ଏଠି ଭାର୍ବ ହେବ ପ୍ଲୁରାଲ। ରୁଲ୍ 7 କହିଲା ଦେଖନ୍ତୁ ଯେ କିଛି ନାଉନ୍ ଅଛି ଯେ ଯଦି ଯେମିତିକି ପୋଲିସ, ପିପୁଲ୍, ପୋଲ୍ଟ୍ରି, କ୍ୟାଟେଲ୍, ଏଗୁଡ଼ା ଥିଲେ ଭାର୍ବ ହେବ ସିଙ୍ଗୁଲାର। ଯେମିତି ପୋଲିସ ଦେଇଛି, ଦ ପୋଲିସ, ଏଠି have ହେବ। ଓକେ, ରୁଲ୍ 8ରେ ଦେଲା ଦେଖନ୍ତୁ ଯେ ଦ ନାଉନ୍ସ, ଯେମିତି ଆଉ କିଛି ନାଉନ୍ ଅଛି ଯେମିତି clothing, food, furniture, stationery, cutlery, crockery, jewellery, scenery, ଏସବୁ ଜିନିଷ, ମାନେ ଏସବୁ ନାଉନ୍ ଯଦି ଥିବ ବାକ୍ୟର ଆରମ୍ଭରେ ହଉ ବା ଯେଉଁଠି ହଉ, ସେଠି ଭାର୍ବ ହେବ ସିଙ୍ଗୁଲାର। ଯେମିତିକା his clothing, ତେଣୁ କ୍ଲଥିଂ ଦେଇଛି, ଫୁଡ୍, ଏସବୁ ଭାର୍ବ ଅଛି ମାନେ ଏଗୁଡ଼ା ସବୁ ସିଙ୍ଗୁଲାର ଭାର୍ବ ହେବ। କିମ୍ବା ରୁଲ୍ 9, ରୁଲ୍ 9ରେ କ'ଣ ଦେଇଛି ନା if a clause separates the subject from the verb, ଯେ ବାକ୍ୟରେ ଯଦି ଗୋଟେ ସେଣ୍ଟେନ୍ସ, ଯଦି ସେଣ୍ଟେନ୍ସର ମଝିରୁ ଯଦି ଗୋଟେ କ୍ଲଜ୍ ବା ଆପଣ ଜାଣିବେ କେମିତିକା ଯେ ବାକ୍ୟର ଯେଉଁ ଅଧାରୁ ଗୋଟେ କ୍ଲଜ୍ ଷ୍ଟାର୍ଟ ହେଉଛି ବୋଲି? ନା WH word ଥିବ। କ୍ଲଜ୍ ମାନେ ସେଠୁ ଦାଟ୍ ବା WH word start ହେଉଥିବ। ତେଣୁ କହିଲେ, if a clause separate the subject from the verb, ଯଦି ସେଇ କ୍ଲଜ୍ ଯଦି ଗୋଟିଏ ଯଦି ସେପାରେଟ୍ କରୁଥିବ କାହାକୁ ନା ଭାର୍ବ ପାଖରୁ ସେପାରେଟ୍ କରୁଥିବ, to make agree with the subject। ତେଣୁ ସେଠି ସବଜେକ୍ଟକୁ ଦେଖିକି ସେଠି ଭାର୍ବ ସିଙ୍ଗୁଲାର କି ପ୍ଲୁରାଲ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିଯିବେ ଯେ all the books which have been placed on the table are mine. ତେଣୁ ଏଠି ଦେଖନ୍ତୁ ଯେ କେଉଁଠୁ କ୍ଲଜ୍ ଷ୍ଟାର୍ଟ ହେଇଛି ନା ମୁଁ କହିଲି ଯେଉଁଠୁ ଦାଟ୍ ବା WH word ଥିବ, ସେଇଠୁ କ୍ଲଜ୍ ଷ୍ଟାର୍ଟ ହେବ। ତେଣୁ ହୁଇଚ୍ ପାଖରୁ ଷ୍ଟାର୍ଟ ହେଇଛି ନା ହୁଇଚ୍ ପାଖରୁ ଗଲା, ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ କ'ଣ ନା କ୍ଲଜ୍ ଗଲା। ତେଣୁ ଏଇ କ୍ଲଜ୍ଟା ସେପାରେଟ୍ କରୁଛୁ କାହାକୁ? ତା ପଛରେ କିଏ ଅଛି ନା ନାଉନ୍ ଅଛି, ବୁକ୍ସ ଅଛି। ସେକେଣ୍ଡ ଦେଲା ରେଡ଼ିଓ ଅଛି। ତେଣୁ ୟାକୁ ଦେଖିକି, ଏଇସବୁ ସବଜେକ୍ଟକୁ ଦେଖିକି ବା ଏଇସବୁ ନାଉନ୍କୁ ଦେଖିକି ଆମେ ସେଠି ଭାର୍ବ ସିଙ୍ଗୁଲାର କି ପ୍ଲୁରାଲ୍ କରିବା। ତେଣୁ ଏଠି ବୁକ୍ସ ଅଛି ମାନେ ଏଠୁ ଭାର୍ବ କ'ଣ ହେବ ନା ଆର୍ ହେବ। ଏଠି ରେଡ଼ିଓ ଅଛି ମାନେ ଏଠି ଭାର୍ବ ହେବ ୱାର୍କ, ସିଙ୍ଗୁଲାର ଭାର୍ବ ହେବ। କ୍ଲିଅର? ରୁଲ୍ 10ରେ କହିଲା ଯେ if a subject begins with either of, neither of, none of, ଏଗୁଡ଼ା ଯଦି ଏଇଠୁ ଯଦି ଆରମ୍ଭ ହେଉଥିବ, ଏଠି ଭାର୍ବ ଆଖି ବୁଜିକି ସିଙ୍ଗୁଲାର ହେବ। ଯେମିତିକି either of the boys, boys plural ଥାଇପାରେ, କିନ୍ତୁ ତା ପୂର୍ବରୁ ଆଇଦର ଅଫ୍ ବସିଛି ମାନେ ସେଠି ହେଜ୍ ହେବ, ସିଙ୍ଗୁଲାର ହେବ। ରୁଲ୍ 11ରେ କହିଲା ଇଚ୍ ଅଫ୍, ୱାନ୍ ଅଫ୍ ଏସବୁ ଥିଲେ ମଧ୍ୟ ଭାର୍ବ ସିଙ୍ଗୁଲାର ହେବ। ଇଚ୍ ଅଫ୍ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟ ଥାଇପାରେ, କିନ୍ତୁ ଏଠି ଇଚ୍ ଅଫ୍ ଅଛି ମାନେ ଏଠି ଭାର୍ବ ସିଙ୍ଗୁଲାର ହେବ, ୱାଜ୍ ହେବ। ଓକେ, ରୁଲ୍ 12ରେ କହିଲା if no or some is followed by singular noun, it take singular verb. ବାକ୍ୟର ଆରମ୍ଭରେ ନ ଥିବ ବା ସମ୍ ଥିବ ଏବଂ ତାପରେ ଯଦି ସିଙ୍ଗୁଲାର ନାଉନ୍ ଥିବ, ତାହେଲେ ଭାର୍ବ ସିଙ୍ଗୁଲାର ହେବ। ପୁଣି ସେଇ ନ ବା ସମ୍ ଥିବ, କିନ୍ତୁ ତାପରେ ଯଦି ପ୍ଲୁରାଲ ନାଉନ୍ ଥିବ, ତାହେଲେ ଭାର୍ବ ପ୍ଲୁରାଲ ହେବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ନୋ ଚାଇଲ୍ଡ, ନୋ ଚିଲଡ୍ରେନ୍। ତେଣୁ ନ ଦେଇଛି, ତେଣୁ କିନ୍ତୁ ନ ପରେ ଚାଇଲ୍ଡ ସିଙ୍ଗୁଲାର ଅଛି ବୋଲି ଭାର୍ବ ଏଠି ହେଜ୍ ହେଲା, ସିଙ୍ଗୁଲାର ଭାର୍ବ। ନୋ ଚିଲଡ୍ରେନ୍, ଚିଲଡ୍ରେନ୍ଟା ପ୍ଲୁରାଲ ଅଛି ବୋଲି ଏଠି ଭାର୍ବ ପ୍ଲୁରାଲ ହେଲା। କ୍ଲିଅର? ରୁଲ୍ 13ରେ କହିଲା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଟା ଯେ when two ଟାଇଟେଲ୍ସ, ଦୁଇଟା ଟାଇଟେଲ୍ ଯେତେବେଳେ କନେକ୍ଟ ହେବ, ଯଦି ସେଇ ଦୁଇଟା ଟାଇଟେଲ୍ ବା ଦୁଇଟା ଟାଇଟେଲ୍ ଯଦି ସେମ୍ ପାର୍ସନ୍ ଥିବ, ସମାନ ପାର୍ସନ୍ କଥା କୁହାହେଇଥିବ ଯଦି, ତାହେଲେ ସେଠି ଭାର୍ବ ହେବ ସିଙ୍ଗୁଲାର। ଏବଂ ଯଦି ସେଇ ଦୁଇଟା ଟାଇଟେଲ୍ ଯଦି ଡିଫରେଣ୍ଟ ଥିବ, ତେଣୁ ଭାର୍ବ ହେବ ପ୍ଲୁରାଲ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଯେ the Vice President of India and the Chairman of Rajya Sabha. ତେଣୁ ଦୁଇଟା ଲୋକ ଗୋଟେ ରାଜନୀତି କଥା ବା ଗୋଟେ ପଲିଟିକାଲ କଥା ବୁଝୁଛି, ତାମାନେ ଏଠି ଦୁଇଟା ଟାଇଟେଲ୍ ସମାନ ଅଛି, ଇଏ ପଲିଟିକାଲ, ସିଏ ବି ପଲିଟିକାଲ। ତେଣୁ ଏଠି ଭାର୍ବ ହେବ ହେଜ୍ ଦେଇଛି, ସିଙ୍ଗୁଲାର ଭାର୍ବ ଦେଇଛି। ସେଇଭଳିଆ ଏଠି ଦେଇଛି ଦେଖନ୍ତୁ second rule, the Vice President of India and the Councillor of University. ଏଠି ଯେ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛି ପଲିଟିକାଲ କଥା ଏବଂ କାଉନସିଲର ଅଫ୍ ୟୁନିଭର୍ସିଟି ଗୋଟେ ଏଜୁକେସନ୍ କଥା। ତେଣୁ ଏ ଦୁଇଟା ହେଉଛି ଅଲଗା ଅଲଗା ଟାଇଟେଲ୍, ତେଣୁ ସେଠି ଭାର୍ବ ହେବ କ'ଣ ନା ପ୍ଲୁରାଲ। କ୍ଲିଅର? ରୁଲ୍ 14ରେ ଦେଇଛି ଦେଖନ୍ତୁ, if the subject begins with a fraction, ଯଦି ଗୋଟେ ସବଜେକ୍ଟ ଆରମ୍ଭ ହେଉଥିବ ଫ୍ରାକ୍ସନ୍ ମାନେ କ'ଣ ନା ଭଗ୍ନାଂଶରୁ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ ଏଇଭଳିଆ, ତେବେ ସେଠି ଭାର୍ବ ନାଉନ୍କୁ ଦେଖିକି, verb agrees with the noun, ନାଉନ୍କୁ ଦେଖିକି ଭାର୍ବ ସିଙ୍ଗୁଲାର କି ପ୍ଲୁରାଲ ହେବ। ଯେମିତି ଦେଲା ଟୁ ଥାର୍ଡ଼ସ୍, ଟୁ ଥାର୍ଡ଼ସ୍, ଏଗୁଡ଼ା ସବୁ ଫ୍ରାକ୍ସନ୍, ଏଗୁଡ଼ା କହିବେ ଭଗ୍ନାଂଶ। ତେଣୁ ତାପରେ ଯେ ନାଉନ୍ ଥିବ ତାକୁ ଦେଖିକି ଆମେ କରିବା ଭାର୍ବ ସିଙ୍ଗୁଲାର କି ପ୍ଲୁରାଲ। ତେଣୁ ତାପରେ ଏସିଡ୍ ଦେଇଛି, ତେଣୁ ଗୋଟେ ସିଙ୍ଗୁଲାର ହେବ। ତ ଆପଲ୍ସ ଦେଇଛି, ତେଣୁ ଆପଲ୍ସ ମାନେ ପ୍ଲୁରାଲ, ତେଣୁ ୟାକୁ ଦେଖିକି। ଏଇଠି ଗୋଟେ ଜିନିଷ ଆମେ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଣିବା କଥା ଯେ ୱାଟର ହଉ, ମିନ୍ସ ଯେତେ ସବୁ ଲିକ୍ୱିଡ଼ ଜିନିଷ, ଯେତେ ସବୁ ଲିକ୍ୱିଡ଼ ବା ଗ୍ୟାସିୟସ୍ ଜିନିଷ ବା ମନି କିମ୍ବା ମ୍ୟୁଜିକ୍ ଏସବୁ ଥିଲେ ଭାର୍ବ ସେଠି କ'ଣ ହେବ ନା ସେଠି କେବଳ ଭାର୍ବ ସିଙ୍ଗୁଲାର ଭାର୍ବ ହିଁ ହେବ। କ୍ଲିଅର? ରୁଲ୍ 15ରେ କହିଲା, if the subject begins with the good deal of, a great deal of, a lot of, a plenty of, most of, some of, ଏଇସବୁ ଜିନିଷ ଯଦି ବାକ୍ୟର ଆରମ୍ଭରେ ସବଜେକ୍ଟ ସ୍ଥାନରେ ଥିବ, ତାହେଲେ ସେଠି ଭାର୍ବ ଏଗ୍ରି ୱିଥ୍ ନାଉନ୍, ନାଉନ୍କୁ ଦେଖିକି ସିଙ୍ଗୁଲାର କି ପ୍ଲୁରାଲ୍ ହେବ। ତେଣୁ ଏ ଲଟ୍ ଅଫ୍ ଦେଇଛି, ଏଠି ବି ଏ ଲଟ୍ ଅଫ୍ ଦେଇଛି, କିନ୍ତୁ ମନି କହିଛି, ମନି ଥିଲେ କ'ଣ ହେବ ନା ସିଙ୍ଗୁଲାର ହେବ, ତେଣୁ ୱାଜ୍ ହେଲା। ଏଠି ପିପୁଲ୍ ଅଛି, ତେଣୁ ପ୍ଲୁରାଲ୍ ନାଉନ୍ ଅଛି, ତେଣୁ ୱେୟାର ହେଲା। ତେଣୁ a lot of, a great deal of, a good deal of, plenty of, most of, some, ଏଗୁଡ଼ା ସବୁ ଥିଲେ ନାଉନ୍କୁ ଦେଖିକି ଭାର୍ବ ସିଙ୍ଗୁଲାର କି ପ୍ଲୁରାଲ୍ ହେବ। ରୁଲ୍ 16ରେ କହିଲା ଯେ ଏ କଂଗ୍ରିଗେସନ୍, କିଛି ନାଉନ୍ ଅଛି, a congregation of, a crowd of, a flock of, a group of, a herd of, a regiment of, ଏଗୁଡ଼ା ଯଦି ଥିବ ସେଠି ଆଖି ବୁଜିକି ଭାର୍ବ ହେବ କ'ଣ? ସିଙ୍ଗୁଲାର ଭାର୍ବ, କାହିଁକିନା ସବୁର ମାନେ ହେଉଛି singular. A crowd of people, people ଥାଇପାରେ, ବହୁବଚନ ଥାଇପାରେ, କିନ୍ତୁ ତା ପୂର୍ବରୁ କ'ଣ ଅଛି ନା ଏ କ୍ରାଉଡ୍ ଅଫ୍ ଅଛି, ତାହେଲେ ସେଠି ଭାର୍ବ ହେବ ସିଙ୍ଗୁଲାର। କ୍ଲିଅର? ନେକ୍ସଟ କହିଲା ରୁଲ୍ 17ରେ ଏ ନମ୍ବର ଅଫ୍ ଥିଲେ କ'ଣ ହେବ? ପ୍ଲୁରାଲ୍ ଭାର୍ବ। ଦି ନମ୍ବର ଅଫ୍ ଥିଲେ କ'ଣ ହେବ? ସିଙ୍ଗୁଲାର ଭାର୍ବ ବାକ୍ୟର ଆରମ୍ଭ। ଦେଖନ୍ତୁ, ଏ ନମ୍ବର ଅଫ୍ ଚିଲଡ୍ରେନ୍ ଦେଇଛି, ଏଠି ଦି ନମ୍ବର ଅଫ୍ ଚିଲଡ୍ରେନ୍ ଦେଇଛି, କିନ୍ତୁ ଏଠି ଏ ନମ୍ବର ଅଛି ମାନେ ଏଠି ପ୍ଲୁରାଲ୍ ହେବ, ତେଣୁ ଆର୍ ହେଲା। କିନ୍ତୁ ଏଠି ଦି ନମ୍ବର ଅଛି ମାନେ ଏଠି ସିଙ୍ଗୁଲାର ହେବ, ଇଜ୍ ହେଲା। କ୍ଲିଅର? ରୁଲ୍ 18ରେ କହିଲା statistics, mathematics, physics, economics, news, measles, mumps, advice, information, jewellery, scenery ସବୁ ଥିଲେ ଏଠି ଭାର୍ବ ଆଖି ବୁଜିକି ସିଙ୍ଗୁଲାର ଭାର୍ବ ହେବ। ଯେମିତି ଏକ୍ଜାମ୍ପଲ୍ ଦେଲା ଯେ ଫିଜିକ୍ସ, ମିସେଲ୍ସ, ନ୍ୟୁଜ୍ ଏସବୁ ଏ ନାଉନ୍ ଅଛି ମାନେ ଆଖିରେ ସବୁ ସିଙ୍ଗୁଲାର ଭାର୍ବ ହିଁ ହେବ। କ୍ଲିଅର? ରୁଲ୍ 19ରେ କ'ଣ କହିଲେ ବର୍ତ୍ତମାନ ପଢ଼ିବା ଯେ if the subject of a sentence is a clause, ଯଦି ବାକ୍ୟଟା ଯଦି ବାକ୍ୟର ସବଜେକ୍ଟ ସ୍ଥାନରେ, ମାନେ ଗୋଟେ ବାକ୍ୟ ଯଦି କ୍ଲଜ୍ରୁ ଆରମ୍ଭ ହେଉଥିବ, ବାକ୍ୟର ଆରମ୍ଭରୁ ଦାଟ୍ ବା ଡବ୍ଲ୍ୟୁ ଯଦି ଥିବ, ତାହେଲେ ସେଠି ବାହାରୁ ଆଖି ବୁଜିକି ସିଙ୍ଗୁଲାର ହେବ। ଯେମିତି କହିଲା that she is alive, what he does, ତେଣୁ ସବୁ ବାକ୍ୟ ଆରମ୍ଭ ହେଇଛି କ୍ଲଜ୍ରୁ, ତେଣୁ ବାହାରୁ ସେଠି ହେବ ଆଖି ବୁଜିକି ସିଙ୍ଗୁଲାର। କ୍ଲିଅର? ରୁଲ୍ 20 ଏବଂ 21 ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଯେ ରୁଲ୍ 20ରେ କହିଲା ଯେତେବେଳେ ଦୁଇଟା ୱାର୍ଡ଼ ବା ଦୁଇଟା ସବଜେକ୍ଟ ଯଦି ଜଏନ୍ ହେଉଥିବେ with, as well as, in addition to ଏବଂ ଟୁଗେଦର ୱିଥ୍, ଯଦି ଏମାନଙ୍କ ଦ୍ୱାରା ଜଏନ୍ ହେଉଥିବେ, ତାହେଲେ ସେଠି ଭାର୍ବଟା ସିଙ୍ଗୁଲାର କି ପ୍ଲୁରାଲ୍ ହେବ ସେଟା ଡିପେଣ୍ଡ କରିବ ଫାଷ୍ଟ ୱାର୍ଡ଼କୁ ଦେଖିକି, ମାନେ ଫାଷ୍ଟ ସବଜେକ୍ଟକୁ ଦେଖିକି। ଯେମିତି କହିଲେ ଦେଖନ୍ତୁ, ଦ ଟିଚର ଦେଲା ୱିଥ୍ ଅଲ୍ ହାର୍ ଷ୍ଟୁଡେଣ୍ଟସ୍, ତେଣୁ ଏଠି ଦ ଟିଚର ଗୋଟେ ରହିଲା, ଷ୍ଟୁଡେଣ୍ଟସ୍ ରହିଲା, ତେଣୁ ଦୁଇଟା ସବଜେକ୍ଟ ଜଏନ୍ ହେଇଛି କାହା ଦ୍ୱାରା ନା ୱିଥ୍ ଦ୍ୱାରା ଜଏନ୍ ହେଇଛି। ତେଣୁ ୱିଥ୍ ଦ୍ୱାରା ଯେଉଁ ଜଏନ୍ ହେଇଥିବ, ତାହେଲେ ସେଠି ଫାଷ୍ଟଟାକୁ ଦେଖିକି କରାଯିବ। ତେଣୁ ଟିଚର ଅଛି ମାନେ ଏଠି ସିଙ୍ଗୁଲାର ହେବ, ଏଠି ହେଜ୍ ହେଲା। କ୍ଲିଅର? ରୁଲ୍ 21ରେ କ'ଣ କହିଲା ନା ସେଇଭଳିଆ ଦୁଇଟା ସବଜେକ୍ଟ ଯଦି କନେକ୍ଟ ହେଇଥିବ not only but also, or, neither nor, either or, ତେବେ ସେଠି ନିୟର ସବଜେକ୍ଟ ବା ସେକେଣ୍ଡ ସବଜେକ୍ଟକୁ ଦେଖିକି ସେଠି ଆମେ ତାକୁ ଭାର୍ବ ସିଙ୍ଗୁଲାର କି ପ୍ଲୁରାଲ କରିବା। ଯେମିତି ଦେଇଛି ଦେଖନ୍ତୁ, ଦ ବୟ his friends, ତେଣୁ ବୟ ଫ୍ରେଣ୍ଡସ୍ ଦୁଇଟା ସବଜେକ୍ଟ ଦେଇଛି, କିନ୍ତୁ ଜଏନ୍ ହେଇଛି କାହା ଦ୍ୱାରା ନା not only ଏବଂ ବଟ୍ ଅଲସୋ ଦ୍ୱାରା। ତେଣୁ ସେଠି ସେକେଣ୍ଡଟାକୁ ଦେଖିକି କରାଯିବ, ସେକେଣ୍ଡଟା ମାନେ ଫ୍ରେଣ୍ଡସ୍କୁ ଦେଖିକି କରାହେବ, ତେଣୁ ଏଠି ଫ୍ରେଣ୍ଡସ୍ ପ୍ଲୁରାଲ ଅଛି, ସେଥିପାଇଁ ହେଲା କ'ଣ ନା ଆର୍ ହେଲା। କ୍ଲିଅର? ରୁଲ୍ 22ରେ କ'ଣ କହିଲା ନା ସମ୍ ନାଉନ୍ସ, କିଛି ନାଉନ୍ସ ଅଛି ଯେମିତିକା କି ସିଜର୍ସ ହଉ, ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ଗ୍ଲାସେସ୍, ସବୁ ପ୍ଲୁରାଲ, ତେଣୁ ଭାର୍ବ ପ୍ଲୁରାଲ ହେବ। କିନ୍ତୁ ତା ପୂର୍ବରୁ ଯଦି ଏ ପେୟାର ବସିଯିବ, a pair of scissor, a pair of shoes, ତେଣୁ ଏଠି ଭାର୍ବ ହେଇଯିବ ସିଙ୍ଗୁଲାର। ଯେମିତି ଦେଲା ଦା ସିଜର୍ସ ଅଛି ଏଠି ଆର୍ ହେଲା, କିନ୍ତୁ ମାଇ ଟ୍ରାଉଜର୍ସ ବି ଦେଇଛି ଏଠି have ଦେଲା, ପ୍ଲୁରାଲ ଭାର୍ବ, କିନ୍ତୁ ତା ପୂର୍ବରୁ ଏ ପେୟାର ବସିଛି, ସୁଜ୍ ବସିଛି, ସେଇ ଏସ୍ ବସିଛି, ପ୍ଲୁରାଲ ନାଉନ୍ ବସିଛି, କିନ୍ତୁ ଏଠି ଭାର୍ବ ସିଙ୍ଗୁଲାର ହେଲା। କ୍ଲିଅର? ରୁଲ୍ 23ରେ କହିଲା ଯେ when an adjective is used as a noun representing a class, ଯେତେବେଳେ ଯଦି ବାକ୍ୟର ଆରମ୍ଭରେ ଆଡ଼ଜେକ୍ଟିଭ୍ ବସିଥିବ ଏବଂ ତା ପୂର୍ବରୁ ଦି ବସିଥିବ, ଦା ରିଚ୍, ଦା ବ୍ଲାଇଣ୍ଡ, ଆମେ ଜାଣିଛେ ସବୁ ଏଇଟା ସବୁ ଗୁଣକୁ ବୁଝାଉଛି, ନାଉନ୍ର ଗୁଣକୁ ବୁଝାଉଛି, ତାକୁ ଆଡ଼ଜେକ୍ଟିଭ୍ କହିବା। ତେଣୁ ବାକ୍ୟର ଆରମ୍ଭରେ ଯଦି ଆଡ଼ଜେକ୍ଟିଭ୍ ବସିଥିବ, ତେଣୁ ସେଠି ଭାର୍ବ କ'ଣ ହେବ ନା ଆଖି ବୁଜିକି ପ୍ଲୁରାଲ୍ ହିଁ ହେବ। ରୁଲ୍ 24ରେ କହିଲା ଯେ when the plural noun is a proper name, ଯେତେବେଳେ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ସେ ଯଦି ଗୋଟେ ପ୍ରପର୍ ନେମ୍କୁ ବୁଝେଇବ, ତେବେ ସେଠି ଭାର୍ବ ହେବ କ'ଣ ନା ଆଖି ବୁଜିକି ସିଙ୍ଗୁଲାର ଭାର୍ବ ହେବ। ଯେମିତି କହିଲା ଗୁଲିଭାର୍ସ ଟ୍ରାଭେଲ୍ସ, ୟୁନାଇଟେଡ୍ ଷ୍ଟେଟ୍ସ, ତେଣୁ ଏସବୁ ପ୍ଲୁରାଲ୍ ଅଛି, କିନ୍ତୁ ତା ପୂର୍ବରୁ ଯେଉଁ ବୁଝାଉଛି କ'ଣ ନା ଗୁଲିଭାର୍ସ ଟ୍ରାଭେଲ୍ସ ଗୋଟେ ବହିର ନାମ, ତେଣୁ ଗୋଟେ ବହି, ୟୁନାଇଟେଡ୍ ଷ୍ଟେଟ୍ସ ଏଇଟା ଗୋଟେ ଦେଶର ନାମ ବୁଝୁଛି, ତେଣୁ ଏଠି ସବୁ ଭାର୍ବ କ'ଣ ହେବ ନା ସିଙ୍ଗୁଲାର ଭାର୍ବ ହେବ। ଲାଷ୍ଟ ରୁଲ୍ସ କହିଲା ଯେ ଦେଖନ୍ତୁ ଦେଲା ଯେ ଇଟ୍ ପାଇଁ ବସିଛି ଇଜ୍, ତ ୟୁ ପାଇଁ କ'ଣ ବସିବ ନା ୟୁ ପାଇଁ ବସିବ have. ଇଟ୍ ପାଇଁ ବସିଛି ସେଇଭଳିଆ ସେକେଣ୍ଡରେ ଇଜ୍, ତ ହି ପାଇଁ କ'ଣ ବସିବ ନା ହି ପାଇଁ ବସିବ ହେଜ୍। ବହୁତ ଇଜି।